ଭାଉଜ ବାରିଆଡ଼େ ଅଛନ୍ତି। ଭାଉଜ, ଭାଉଜ କ'ଣ କରୁଛନ୍ତି? ଚାଲ ଯିବା। ୱାଓ, ମାଛ! ଆଜି ମାଛ ତରକାରୀ ବଢ଼ିଆ ଦେଖାଯାଉଛି। ଲୁଗା କଲର୍ଟା ଲକ୍ଷ୍ମୀ ଗଛ ଭାଙ୍ଗିଦେଲାଣି ପୁରା, କରମଙ୍ଗା ଗଛ ଖସି ପଡ଼ିଲାଣି। ବହୁତ ବଡ଼ ବଡ଼ ହେଇଥିଲା, କିନ୍ତୁ ଜଣେ ଦିଦି ଆସିକି ନେଇଗଲେ। ବହୁତ ବଡ଼ ବଡ଼ ହେଇଥିଲା କରମ, କିନ୍ତୁ ଜଣେ ଦିଦି ଆସିକି ନେଇଗଲେ। ଛଅ ସାତଟା ବଡ଼ ବଡ଼ ହେଇଥିଲା, ସେ ଆସିକି ନେଇଗଲେ।
କଳାଟାକୁ ନ ଛଡ଼େଇଲେ ପିତା ଲାଗିବ।
ହଁ, ହଉ, ଆଉ ଯିଏ ଯାହା ପରିଚୟ ଦେଇ ଡାକିଲା। ଆଉ Hi friend, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା। ଫାଇନାଲି ଆଜି ଟିକେ ବର୍ଷା ଛାଡ଼ିଛି ସକାଳୁ। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ପାଗ କେମିତି କ'ଣ ଅଛି। ଚାଲ ଏବେ। ଆଉ ଭାଉଜ, ସକାଳୁ ସକାଳୁ ଭାଉଜ, ମୁଁ ଆଜି ଏପଟରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଭାଉଜ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଯାଇ ଦେଖିବା। ଭାଉଜ, ଛିଙ୍କ।
ମାଛ ଦେହରେ ହଳଦୀ, ଲୁଣ, ଲେମ୍ବୁ।
ମାଛ ଦେହରେ ଲେମ୍ବୁ, ଲୁଣ, ହଳଦୀ, ଲେମ୍ବୁ ପକାନ୍ତି।
ଆଇଁଷିଆ ବାସ୍ନାଟା ଆସିବ।
ଓହୋ, ଆଚ୍ଛା। ହଉ, ଚାଲ ଏବେ ଯିବା। ମୁଁ ବି ଯାଉଛି ସେପଟରେ କ'ଣ କରିବି ଖାଇବା ପାଇଁ। ଆଜି ସିମେଇ କରିବି ଯାଉଛି।
ହେଲା ନା ବାଦାମ ଗୁଡ଼ା?
ହଁ, ଭାଉଜ ବାଦାମ ଭାଜିଛନ୍ତି।
ହେଇଯିବ।
ଆଉ ଟିକେ ହେଇଥାନ୍ତା।
କଣ?
ନା, ଗରମ ଅଛି ବୋଲି ନରମ ଲାଗୁଛି। ହଁ। ଚାଲ ଏବେ ଯିବା ସେପଟକୁ, ରୋଷେଇ କରିବା। ହାଇ କର। ହାଇ। ଆମର ଏପର୍ଯ୍ୟନ୍ତ ଦୋଳି ରଜ ସରିନି। ସିମେଇ ଏବେ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡ, ପାଗ ଏକଦମ ବଢ଼ିଆ ଦେଇଛି। ଚାଲ ଏବେ ଯିବା। ଆଜି ଶାଗ ଭଜା ହେବ। ଆଜି ବୁଧବାର, କିନ୍ତୁ ଆଇଁଷ ନ ହେଇ ଆଜି ଶାଗ ଭଜା ହେଉଛି। ଏତିକି ସଜନା ଶାଗ ଆଉ ଏତିକି ବୋଇତାଳୁ ପତ୍ର, ଆଉ ଏଥିରେ ଦୁଇଟା ଜହ୍ନି ପକେଇଛି, ତାକୁ ମିକ୍ସ କରିକି ଭାଜିବି। ରୋଷେଇ ଏବେ ସରିଲା। ଚାଲନ୍ତୁ ଏବେ ଯିବା, ଭାଉଜ ସେପଟରେ କ'ଣ କରୁଛନ୍ତି ଦେଖିବା। ଚାଲ। ଦେଖନ୍ତୁ, ଆଜି ଖରା ଦେଇଛି ବୋଲି ଲୁଗାପଟା ସବୁ ଏକାଥରେ ଶୁଖା ହେଇଛି।
ଖରା 15-20 ଦିନ ହେଇଯିବ, ଖରା ଟିକେ ବି ଦେବାର ନାହିଁ। ତ ସବୁ ସଫା କରିଥିଲି, ନୂଆ ଘରେ ପଡ଼ିଥିଲା। କେମିତି ଗୋଟେ ନ ଶୁଖିଲେ କେମିତି ଗୋଟେ ସ୍ମେଲ୍ ହେବନି କି? ତ ବହୁତ ଜୋରେ ସ୍ମେଲ୍ ହେଉଥିଲା। ମୁଁ କହିଲି କି ଆଜି ତ ବର୍ଷା ପକାଉନି, ଏମିତି ମାନେ କାଁଳ କାଁଳ କରିଛି, ଯାଉଛି ବାହାର ପକେଇଦେବି। ତ ବାହାର ପକେଇଥିଲି। ଆଉ ମସଲା ଏଟା କ'ଣ ପାଣି? ସୋରିଷ ମସଲା, ସୋରିଷ ମସଲା। ତ ଫ୍ରେଣ୍ଡ, ବର୍ଷା ସାଙ୍ଗକୁ ଆଜି ମୁଁ ବନେଇଛି ବୁଟ ବରା। ଦେଖନ୍ତୁ, ବର୍ଷା ପାଗରେ ବୁଟ ବରା ଆଉ ତରକାରୀ ଟିକେ ହେଇଗଲେ ଉଫ୍, ମଜା ଉଠିଯିବ। ତ ମୁଁ ଏବେ ଛାଣୁଛି, ଆପଣମାନେ ବି ଦେଖନ୍ତୁ। ଆଉ ଅଳ୍ପ ଅଛି। ବର୍ଷା ପାଗକୁ ବୁଟ ବରା ଆଉ ତରକାରୀ। ତରକାରୀଟା ମୁଁ ବନେଇନି, ତ ଆଉ କିଛି ସମୟ ପରେ ବନେଇବି। ଟେଷ୍ଟ ଛାଣି ସାରିଲିଣି ଅଲରେଡ଼ି। ଭଲ ଲାଗୁଛି? ହଁ।
ହେଡ଼ନା ବଢ଼ିଆ ଲାଗୁଛି, ବେଷ୍ଟ ଲାଗୁଛି, ବେଷ୍ଟ ଲାଗୁଛି।
ହଉ, ଖା।
ଜଲ୍ଦି ଜଲ୍ଦି ପଳେଇ ଆସ, ଯାହାର ବି ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସ।
ମୁଁ ଏଥିରେ ଟିକେ ସୋଡ଼ା ପକେଇ ଦେଇଛି ନା, ତ ସେଥିପାଇଁ ବହୁତ ସଫ୍ଟ ହେଇଯାଇଛି, ବହୁତ ସଫ୍ଟ ହେଇଯାଇଛି। ହଁ, ଏ ଆଉ ଗୋଟେ ବୋଉ ପଳେଇ ଆସିଲେ ଦେଖ। ହଁ, ଏ ଶିବାନୀ, ଏ ଶିବାନୀ ଭାଉଜ ଇଆଡ଼େ। ହଁ, ଯାଉଛି। ଏ ଶିବାନୀ ଭାଉଜ ଆସିଲେ ତ ବସିକି ଦେଖୁଛି। ଆଉ ସିଏ ବସନ୍ତି। ଦେଖ ଦେଖ, ଗୋଟେ ଛୁଆ ବାହା ହେଇଯିବ ପରଦିନ, ଆସି କନ୍ୟା କିଏ ଆସିଛି। ଚାଲ ର, ଆଣ୍ଟିକି କେତେ ଡାକୁଛୁ, ର, ପରଦିନ କେତେ ଡାକିବୁ ଦେଖିବି। ଚାଲ, ଗୋଟେ ଛୁଆ ଲାଜ କରୁଛି। ଖା ଝିଅ। ମୋର ତ ଏସବୁ କିଛି ଖାଇବାର ନାହିଁ। ଆଉ ସୁନୀତା, ଏ ଯେଉଁମାନେ କନ୍ୟା ଖାଇଯାଆନ୍ତି ତାଙ୍କ ସାଙ୍ଗରେ ଇଏ ଆସିଛି ହେଲା। କାହା ସାଙ୍ଗରେ ଯାଆନ୍ତି କନ୍ୟା ଖାଇ, ସାଙ୍ଗରେ ଖାଇ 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 ମୋଟା ମୋଟା ହେଇଯାଆନ୍ତି। ହଁ, ମୋଟା ହେଇଯା, ଖାଇକି ଖାଇକି ମୋଟା ହେଇଯା। ଶାଶୁଘରେ ଲାଜରେ ଖାଇବୁନି ନା, ସେଇଥିପାଇଁ। ଏ ଚୁଇଁ, ତୁ ବି ଖାଇଦେ ହେଲା।
ଆମ ଗାଁ ଝିଅ ଲୋ, ତମ ଆମ ଗାଁ ଝିଅ।
ଅନଳା। ହଁ, ଗୋଟେ ଛୁଆ ରାତି ପାଇଲେ ପଳେଇବ ଶାଶୁଘର। ହଉ ହଉ, ଚାଲ, ତମକୁ ଛାଡ଼ିକି ଆସୁଛି।
ଖସିବ ଖସିବ।
ଖସିବ ଖସିବ। ସୋନାଲି, ସୋନାଲି।
ଫଟୋ ଆସିବ ମୋବାଇଲରେ।
ଟାଟା ଟାଟା। ଲାଜ କରୁଛି। ଯା, ହଉ, ବାହାଘର ଦିନ ଦେଖା। ଏଇଟା ତାଙ୍କ ଘର ମ। ଦେଖନ୍ତୁ, ଯୋଉଟା ଟେଣ୍ଟ ମାରା ହଉଛି।